ଆରଜିକର ମେଡିକାଲ କଲେଜ ଘଟଣା ଯେଉଁଠି ସମସ୍ତଙ୍କୁ ବ୍ୟଥିତ କରିଛି, ସେଠି କିନ୍ତୁ ମମତା ସରକାର ମହିଳା ହିସାବରେ ଫେଲ୍ ମାରିଛନ୍ତି। ପାଖାପାଖି 15 ଦିନ ବିତିଗଲାଣି, ହେଲେ ଅଭୟଙ୍କ ଆତ୍ମା ଏବେ ବି ପୀଡ଼ିତା। ପ୍ରଥମେ ତ ଘଟଣାକୁ ଆତ୍ମହତ୍ୟା ମୋଡ଼ ଦେଇଥିଲେ, ହେଲେ ସ୍ଥିତି ଗମ୍ଭୀର ହେବାରୁ ନିଜେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରି ମାମଲାକୁ ସିବିଆଇକୁ ହସ୍ତାନ୍ତର କରିଥିଲେ। ହେଲେ ସିବିଆଇର ତନାଘନା ପରେ ବି କିଛି ବି ସୁଫଳ ନଜର ନ ଆସିବାରୁ ଏହାକୁ ନେଇ ବିଭିନ୍ନ ସ୍ତରରେ ବିକ୍ଷୋଭ ଜାରି ରହିଛି। ସାଧାରଣରେ ବି ଜନ ଆକ୍ରୋଶ ଆରମ୍ଭ ହେଲାଣି। ଯେଉଁ ସରକାର ଦିନେ ବିକ୍ଷୋଭ କରି ହିଁ ପଶ୍ଚିମବଙ୍ଗ ଗାଦି ହାତେଇଥିଲେ, ତାହା ପୁଣି ସମାନ ନାରୀ ସୁରକ୍ଷାକୁ ନେଇ, ଆଜି ତାଙ୍କରି ସରକାରରେ ନାରୀ ସୁରକ୍ଷା ବଡ଼ ପ୍ରଶ୍ନବାଚୀ। ଆଉ ପୁଣି ମମତାଙ୍କର ମମତା ସରକାର ବିରୋଧ ନୀତି ହାସ୍ୟାସ୍ପଦ। ରାସ୍ତାକୁ ଓହ୍ଲାଇଲେ, ମମତା ସରକାରଙ୍କ ଇସ୍ତଫା ଦାବି କଲେ, ପୁଣି ଯାଇ ନବାନ୍ନରେ ବସିଗଲେ। ସେପଟେ ଏହି ଘଟଣାକୁ ନେଇ ଏବେ ତେଜିଛନ୍ତି ଛାତ୍ର ସଂଗଠନ। ପଶ୍ଚିମବଙ୍ଗ ସରକାରଙ୍କର କାର୍ଯ୍ୟକଳାପକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଓ ଅଭୟାଙ୍କୁ ନ୍ୟାୟ ଦାବିରେ ଆଜି ମହାବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପଶ୍ଚିମବଙ୍ଗ ଛାତ୍ର ସମାଜ। ପାଖାପାଖି 30,000ରୁ ଅଧିକ ଛାତ୍ରଛାତ୍ରୀ ଆଜି ମମତା ସରକାରଙ୍କୁ ଜବାବ ମାଗୁଛନ୍ତି। ହେଲେ ଏଠି ସବୁ ମାନବିକତା ଭୁଲି ଯାଇଛନ୍ତି ମମତା ସରକାର। ଟିୟର ଗ୍ୟାସ୍ ମାଡ଼, ପାଣି ମାଡ଼, ଏମିତିକି ଲାଠି ମାଡ଼ କରି ପୀଡ଼ିତାଙ୍କ ସମର୍ଥକଙ୍କୁ ରୋକିବାକୁ ଚେଷ୍ଟା ଚଳାଇଛନ୍ତି। ହେଲେ କିଛିକୁ ବି ଖାତିର ନକରି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଅଭିମୁଖେ ହଜାର ହଜାର ଛାତ୍ରଛାତ୍ରୀ।